ଯମଶିଳାରେ ପାଦ ରଖିଲେ କଣ ହୁଏ? କାହିଁକି ଯମଶିଳାରେ ପାଦ ରଖିବା ମନା? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପୂର୍ବ ଦିଗ ଦେଇ ପ୍ରବେଶ କରିବା ବେଳେ 22 ପାହାଚ ଦେଇ ଯିବାକୁ ପଡ଼ିଥାଏ। ବିଶ୍ୱାସ ରହିଛି କି 22 ପାହାଚ ମଣିଷର 22 ଗୋଟି ଅପକର୍ମକୁ ନାଶ କରିଥାଏ। ଏହି 22 ପାହାଚରେ ଏକ କଳା ରଙ୍ଗର ପଥର ରହିଛି, ଅନ୍ୟ ସବୁ ପାହାଚ ଠାରୁ ଯାହା ଟିକେ ଭିନ୍ନ ଦିଶିଥାଏ। 22 ପାହାଚରେ ଗଲାବେଳେ ଏହି ପଥର ଆଖି ସାମ୍ନାରେ ଆସିଲେ ଅନେକଙ୍କ ମନରେ ପ୍ରଶ୍ନ ଉଠେ କି ଏଥିରେ ଚଢ଼ିକି ଯିବେ କି ନାହିଁ। ଏହି ଶିଳା ବିଷୟରେ ଶାସ୍ତ୍ରରେ କୁହାଯାଇଛି କି ଯମ ଦେବତା ବି ଏହି ଶିଳା ମାଡ଼ି ଯିବାକୁ ଭୟ କରନ୍ତି। ସେଥିପାଇଁ ସେହି ଶିଳାର ନାମ ଯମଶିଳା ରଖାଯାଇଛି। ଯମଶିଳା ସମେତ ଚାରୋଟି ମୁଖ୍ୟ ଶିଳା ଏହି ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ସେଗୁଡ଼ିକ ହେଲେ କୈବଲ୍ୟ ଶିଳା, ପିତୃଶିଳା, ମୁକ୍ତିଶିଳା ଏବଂ ଯମଶିଳା। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବା ବେଳେ ଭକ୍ତମାନେ ପ୍ରଥମେ ପତିତପାବନଙ୍କ ଦର୍ଶନ କରିଥାନ୍ତି। ଏହାପରେ 22 ପାହାଚ ଉପରେ ଗୋଟେ ପରେ ଗୋଟେ ପାହାଚ ଚଢ଼ିବା ପରେ ଏକ ବନ୍ଧ ଆସିଥାଏ। ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରିବା ବେଳେ 22 ପାହାଚ ଉପରେ ଏକ କଳା ପଥର ଦିଶେ। ସେହି କଳା ପାହାଚର ନାମ ହେଉଛି ଯମଶିଳା। ବିଶ୍ୱାସ ରହିଛି କି ଏହି ପାହାଚ ଉପରେ ପାଦ ରଖି ଭିତରକୁ ଗଲେ ବ୍ୟକ୍ତିଙ୍କ ସବୁ ପାପ ଧୋଇ ହୋଇଯାଏ। ସେହି କଳା ପାହାଚ ଉପରେ ଯିବା ସମୟରେ ପତିତପାବନଙ୍କୁ ଚାହିଁବା ଆହୁରି ଅଧିକ ଲାଭଦାୟୀ ହୋଇଥାଏ। କିନ୍ତୁ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରିବା ବେଳେ ଏହି କଳା ପଥରରେ ଭୁଲରେ ବି ପାଦ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାପ ତଥା କଲାକର୍ମ ଆପଣଙ୍କ ସହ ପୁଣି ଥରେ ଚାଲିଆସେ। ଶ୍ରୀଜୀଉଙ୍କୁ ଦର୍ଶନ କରି ଆପଣ ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତି, ତାହା ଯମଦୂତମାନେ ନେଇଯାଆନ୍ତି। ଫଳରେ ଆପଣଙ୍କୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଯମଶିଳା ଉପରେ ପାଦ ରଖି ମହାପ୍ରଭୁଙ୍କ ପାଖକୁ ଗଲେ ସେ ଆମର ସବୁ ପାପ ହରଣ କରିନିଅନ୍ତି। ଯେଉଁମାନେ ସେହି ଯମଶିଳା ଉପରେ ପାଦ ରଖି ମହାପ୍ରଭୁଙ୍କୁ ଡାକିଥାନ୍ତି, ସେ ତାଙ୍କୁ ସମସ୍ତ ପାପରୁ ମୁକ୍ତ କରି ପୁଣ୍ୟାତ୍ମାରେ ପ୍ରବେଶ କରାଇଥାନ୍ତି। ସେଥିପାଇଁ ଯମ ବି ଏହି ପ୍ରବେଶ ପଥକୁ ଆବରଣ କରିଥାଏ। 22 ପାହାଚରେ ଏହି ଯମଶିଳା ପାଇଁ ପିତୃପୁରୁଷ ମଧ୍ୟ ମନ୍ଦିରକୁ ପ୍ରବେଶ କରିପାରିନଥାନ୍ତି। ଯମ ସେହିଠାରୁ ହିଁ ସେମାନଙ୍କୁ ଭିଡ଼ି ନେଇଥାଏ। ଏମିତିକି ଯମଶିଳା ପାଇଁ ରାକ୍ଷସମାନେ ମଧ୍ୟ 22 ପାହାଚକୁ ଉଠି ପାରନ୍ତି ନାହିଁ। ଏହିଭଳି ଭାବରେ 22 ପାହାଚରେ ଯମଶିଳାର ମହତ୍ତ୍ୱ ଖୁବ୍ ଅଧିକ ରହିଛି। ଯେଉଁ ବ୍ୟକ୍ତି ଏହି ଯମଶିଳାକୁ ଦର୍ଶନ କରି ମୁଣ୍ଡିଆ ମାରିଥାନ୍ତି, ସେମାନେ କେବେ ବି ଯମଦ୍ୱାରକୁ ଯାଇନଥାନ୍ତି ବୋଲି ବିଶ୍ୱାସ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।